ମୂଷାମାନଙ୍କୁ ମାରିବା ପାଇଁ ମେଡ଼ିସିନ ବ୍ୟବହାର କରନ୍ତି। ଯଦିଓ ଆପଣ ମେଡ଼ିସିନ ବଦଳରେ କିଛି ଘରୋଇ ଉପଚାର ବ୍ୟବହାର କରନ୍ତି, ତେବେ ଆପଣ ମୂଷାମାନଙ୍କ ଠାରୁ ତୁରନ୍ତ ଆରାମ ପାଇପାରିବେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଯେତେବେଳେ ଘରେ ମୂଷାଙ୍କ ଆତଙ୍କ ବଢ଼ିଯାଏ, ସେତେବେଳେ ଲୋକମାନେ ମୂଷାମାନଙ୍କୁ ମାରିବା ପାଇଁ ମେଡ଼ିସିନ ବ୍ୟବହାର କରନ୍ତି। ଯଦିଓ ଆପଣ ମେଡ଼ିସିନ ବଦଳରେ କିଛି ଘରୋଇ ଉପଚାର ବ୍ୟବହାର କରନ୍ତି, ତେବେ ଆପଣ ମୂଷାମାନଙ୍କ ଠାରୁ ତୁରନ୍ତ ଆରାମ ପାଇପାରିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ଘରୋଇ ଉପଚାର ଅଛି, ଯାହାକୁ କି ଆମେ ଯଦି ଆପ୍ଲାଏ କରୁ, ତାହେଲେ ମୂଷାମାନେ ଆରାମସେ ଆମ ଘରୁ ଚାଲିଯିବେ। ଫାର୍ଷ୍ଟରେ ଆପଣ ମୂଷାମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ପେପରମେଣ୍ଟ ଅଏଲ୍ର ସାହାଯ୍ୟ ନେଇପାରିବେ। ଏଥିପାଇଁ ଘରର ବିଭିନ୍ନ ସ୍ଥାନରେ ଆପଣମାନେ ପୋଦିନା ତେଲ ସ୍ପ୍ରେ କରନ୍ତୁ। ଏହା ସହିତ ଗୋଟିଏ ଦିନ ମଧ୍ୟରେ ଦେଖିବେ, ଘରୁ ମୂଷା ପୂରାପୂରି ଚାଲି ଯାଇଥିବେ। ଯଦି ଆପଣ ଚାହାନ୍ତି, ତାହେଲେ ଏହାକୁ ପାଣିରେ ମିଶାଇ ମଧ୍ୟ ଘର ପୋଛି ପାରିବେ ବା ସ୍ପ୍ରେ କରିପାରିବେ। ସେକେଣ୍ଡରେ, ମୂଷାମାନେ ଫିଟକିରି ଗନ୍ଧ ପସନ୍ଦ କରନ୍ତି ନାହିଁ। ଏପରି ପରିସ୍ଥିତିରେ ଆପଣ ଘରୁ ମୂଷାମାନଙ୍କୁ ଘଉଡ଼ାଇବା ପାଇଁ ଫିଟକିରି ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଫିଟକିରିକୁ ପାଉଡ଼ର ବନେଇ ନିଅନ୍ତୁ। ଏହାକୁ ଏବେ ଯେଉଁଠାରେ ମୂଷାମାନେ ରହୁଛନ୍ତି, ସେହି ସ୍ଥାନମାନଙ୍କରେ ସ୍ପ୍ରିଙ୍କିଲ୍ କରନ୍ତୁ। ନହେଲେ ଆପଣମାନେ ଫିଟକିରି ପାଉଡ଼ରକୁ ପାଣିରେ ମିଶାଇ ଏହାକୁ ସ୍ପ୍ରେ ମଧ୍ୟ କରିପାରିବେ। ନେକ୍ସଟରେ, ମୂଷାମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ଆପଣ ନାଲି ଚିଲି ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ନାଲି ଚିଲି ପାଉଡ଼ର କିମ୍ବା ଏହାର ସମାଧାନକୁ ଘରର ଏହି ସ୍ଥାନ ଗୁଡ଼ିକରେ ସ୍ପ୍ରିଙ୍କିଲ୍ କରନ୍ତୁ, ଯେଉଁଠାରେ ମୂଷାମାନଙ୍କର ଅଧିକ ଗତିବିଧି ଅଛି। କିନ୍ତୁ ଏହାକୁ ବ୍ୟବହାର କରିବା ପୂର୍ବରୁ ହାତରେ ଗ୍ଲୋଭ୍ସ ଏବଂ ଆଖିରେ ଚଷମା ନିହାତି ପିନ୍ଧନ୍ତୁ। ନେକ୍ସଟରେ, ପୂଜା ଘରେ ବ୍ୟବହୃତ କରୁଥିବା କର୍ପୂର ମୂଷାମାନଙ୍କ ଠାରୁ ମୁକ୍ତି ଦେଇପାରେ। ଏଥିପାଇଁ ଷ୍ଟୋର ରୁମ୍, ରୋଷେଇ ଘରେ ଏବଂ ଯେଉଁ ଯେଉଁ ସ୍ଥାନମାନଙ୍କରେ ଆପଣଙ୍କର ଯେଉଁଠି ମୂଷା ହେଉଛନ୍ତି ବା ରହୁଛନ୍ତି, ସେହି ସବୁ ସ୍ଥାନମାନଙ୍କରେ ଆପଣ ପୂଜା କର୍ପୂର ରଖିଦିଅନ୍ତୁ। ଦେଖିବେ, ଏହାର ଗନ୍ଧରୁ ପୂରାପୂରି ମୂଷା ଚାଲିଯିବେ। କାରଣ ମୂଷାମାନେ ଏହି ଗନ୍ଧକୁ ଆଦୌ ପସନ୍ଦ କରନ୍ତି ନାହିଁ, କାରଣ ଏହା ସେମାନଙ୍କୁ ଶ୍ୱାସରୁଦ୍ଧ କରିଥାଏ। ତେଣୁ ଆପଣମାନେ ମୂଷାମାନଙ୍କୁ ଘଉଡ଼ାଇବା ପାଇଁ ପୂଜା କର୍ପୂର ବ୍ୟବହାର କରିପାରିବେ। ନହେଲେ ଆପଣମାନେ ତମାଖୁ ବ୍ୟବହାର କରିପାରିବେ। ତମାଖୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ମୂଷାକୁ ଘରୁ ଦୂରେଇ ରଖିବାରେ ଏହା ବହୁତ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ମଇଦାରେ କିଛି ଘିଅ ମିଶାନ୍ତୁ, ତା ସହିତ ଗୋଟେ ପ୍ୟାକେଟ୍ ତମାଖୁ ମିଶାନ୍ତୁ। ମିଶାଇ ଆପଣମାନେ ଗୋଟେ do ପ୍ରସ୍ତୁତ କରନ୍ତୁ। ଏବେ ଛୋଟ ଛୋଟ ଗୋଲା ଆକାରରେ ବନେଇ ଯେଉଁ ଯେଉଁ ଜାଗାମାନଙ୍କରେ ମୂଷା ରହୁଛନ୍ତି ବା ଆପଣଙ୍କୁ ହଇରାଣ କରୁଛନ୍ତି, ସେସବୁ ସ୍ଥାନମାନଙ୍କରେ ଗୋଟେ ଗୋଟେ ଥୋଇ ଦିଅନ୍ତୁ। ଦେଖିବେ, ଗୋଟିଏ ଦିନ ମଧ୍ୟରେ ସମସ୍ତ ମୂଷା ଘରୁ ବାହାରିଯିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କୁ ହିଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।